ପାଖେଇ ଆସୁଛି ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ମହାଶିବରାତ୍ରି ବା ଜାଗର ଦିନ ସମସ୍ତେ ମହାଦେବଙ୍କ ଉପାସନା କରିବା ସହ ବ୍ରତ ଉପବାସ କରିଥାନ୍ତି ଓ ରାତିରେ ମହାଦୀପ ଉଠିବା ପରେ ବ୍ରତ ସମାପନ କରିଥାନ୍ତି। ସମସ୍ତେ ମଗ୍ନ ରୁହନ୍ତି ବାବାଙ୍କୁ ପୂଜା କରିବାରେ। ତାହେଲେ ଆସନ୍ତୁ ଜାଣିବା ମହାଦେବଙ୍କ ସମ୍ପର୍କରେ କିଛି ତଥ୍ୟ। ସାଧାରଣତଃ ଆମେ ସମସ୍ତେ ଶିବ, ମା ପାର୍ବତୀ ଓ ତାଙ୍କ ପୁତ୍ର ଗଣେଶ ଓ କାର୍ତ୍ତିକଙ୍କ ସମ୍ପର୍କରେ ଜାଣିଛେ ଏବଂ ସେମାନଙ୍କୁ ପୂଜା ବି କରେ। ସାଧାରଣତଃ ଆମେ ସମସ୍ତେ ଶିବ, ମା ପାର୍ବତୀ ଓ ତାଙ୍କ ପୁତ୍ର ଗଣେଶ ଓ କାର୍ତ୍ତିକଙ୍କ ସମ୍ପର୍କରେ ଜାଣୁ ଏବଂ ସମସ୍ତେ ସେମାନଙ୍କ ପୂଜା ବି କରନ୍ତି। କିନ୍ତୁ କିଛି ଏମିତି କଥା ଅଛି, ହୁଏତ ଆପଣଙ୍କ ମଧ୍ୟରୁ କିଛି ଲୋକ ଜାଣିନଥିବେ ବା ଅନେକ ଲୋକ ହୁଏତ ଏ ସମ୍ପର୍କରେ ଜାଣିଥିବେ। ଆପଣମାନେ ଜାଣିଛନ୍ତି ଯେ ଶିବ ପାର୍ବତୀଙ୍କର ଜଣେ ଝିଅ ବି ଥିଲେ? ଆଜ୍ଞା ହଁ, ତାଙ୍କ ନାଁ ହେଉଛି ଅଶୋକ ସୁନ୍ଦରୀ। ଗଣେଶ ଓ କାର୍ତ୍ତିକଙ୍କ ଜନ୍ମ ପରେ ମା ପାର୍ବତୀଙ୍କୁ ଲାଗିଲା, ଏମିତି ଜଣେ ଥିଲେ ଭଲ ହୋଇଥାନ୍ତା, ଯାହାକୁ ମୁଁ ଭଲ ପାଇବା ଦିଅନ୍ତି ଏବଂ ଯିଏ ମୋ ସାଙ୍ଗ ବି ହୁଅନ୍ତା। କାରଣ ସବୁବେଳେ ଆମେ ଜାଣିଛେ, ପୁଅର ବାପା ସହିତ ଯେଉଁ ସମ୍ପର୍କ ଥାଏ ସେ ସମ୍ପର୍କ ମା ସହିତ ନଥାଏ। କିନ୍ତୁ ଝିଅଟେ ଥିଲେ ମା ସହିତ ତାର ସମ୍ପର୍କ କିଛି ଅଲଗା ଥାଏ। ମା ତାକୁ ବେଳେବେଳେ ତାର ସାଙ୍ଗ ବି ଭାବେ ଆଉ ଝିଅ ବି ସାଙ୍ଗ ଭଳି ସବୁକିଛି ସେୟାର କରେ। ତେଣୁ ମା ପାର୍ବତୀଙ୍କର ସେୟା ଚିନ୍ତାଧାରା ଥିଲା। ସେ ଭାବୁଥିଲେ, ଯଦି ତାଙ୍କର ଝିଅ ଥାନ୍ତା, ସେ ବି ଏମିତି ତାଙ୍କ ସହିତ ସେୟାର କରିଥାନ୍ତେ। ତେଣୁ ଆଜି ଆମେ ଅଶୋକ ସୁନ୍ଦରୀଙ୍କ ବିଷୟରେ କଥା ହେଉଛେ, ଯିଏକି ମା ପାର୍ବତୀ ଶିବଙ୍କର ଝିଅ, ଯାହାଙ୍କୁ ବାଲା ତ୍ରିପୁରା ସୁନ୍ଦରୀ, ବିରଜା ବା ଲାବଣ୍ୟା ନାଁରେ ସମସ୍ତେ ଜାଣନ୍ତି। ଅଶୋକ ସୁନ୍ଦରୀଙ୍କ ସମ୍ପର୍କରେ ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି ଏବଂ ମାଙ୍କୁ ଗୁଜୁରାଟ ଓ ଦକ୍ଷିଣ ଭାରତର କିଛି ସ୍ଥାନରେ ପୂଜା କରାଯାଏ ଶକ୍ତି ପାଇଁ, ଶାନ୍ତି ପାଇଁ। ତାଙ୍କର ବାହାଘର ଚନ୍ଦ୍ର ରାଜବଂଶର ରାଜା ନହୁଂସାଙ୍କ ସହିତ ହୋଇଥିଲା। ହୁଏତ ଏମିତି କଥା ଅନେକ ଲୋକ ଜାଣି ବି ନଥିବେ। ଆଉ ମା ଅଶୋକ ସୁନ୍ଦରୀଙ୍କର ବାହାଘର ଚନ୍ଦ୍ର ରାଜବଂଶର ରାଜା ନହୁଂସାଙ୍କ ସହିତ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କଥା କେମିତି ଲାଗିଲା, ଆପଣ ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଅଧିକ ଭଲ ଲାଗିଲେ ଆପଣ UBC ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।